ପୁରୀ ଜିଲ୍ଲା ବ୍ରହ୍ମଗିରିରେ ଆରମ୍ଭ ହୋଇଛି ପଞ୍ଚୁଦୋଳ ମେଳନ। ଗତକାଲି ମଧ୍ୟରାତ୍ରରୁ ବ୍ରହ୍ମଗିରି ସ୍ଥିତ ପଞ୍ଚୁ ପାଣ୍ଡବଙ୍କ ମେଳନ ପଡ଼ିଆରେ ପଞ୍ଚୁ ପାଣ୍ଡବ ପଦାର୍ପଣ କରିଛନ୍ତି। ମେଳନ ପଡ଼ିଆରେ ଥିବା ମା ପାଦୁକାଇ ଠାକୁରାଣୀଙ୍କଠାରୁ ଆଜ୍ଞାମାଳ ଆସି ପଞ୍ଚୁ ପାଣ୍ଡବଙ୍କୁ ବିମାନରେ ଲାଗୁ କରାଯାଇଛି। ପରେ ପଞ୍ଚୁ ପାଣ୍ଡବ ମେଳନ ପଡ଼ିଆରେ ଆସନ ଗ୍ରହଣ କରିବା ପରେ ବ୍ରହ୍ମଗିରି, କୃଷ୍ଣପ୍ରସାଦ ଏବଂ ପୁରୀ ସଦର ବ୍ଲକରୁ ପ୍ରାୟ 108 ଠାକୁର ଏହି ସ୍ଥାନକୁ ମେଳନ ପାଇଁ ଆସିଛନ୍ତି। ସରକାରଙ୍କ କୋଭିଡ କଟକଣା ଯୋଗୁଁ ମୀନା ବଜାର, ଦୋଳି, ସର୍କସ ପ୍ରଭୃତି ମେଳନକୁ ବନ୍ଦ କରାଯାଇଥିବା କହିଛନ୍ତି ପଞ୍ଚୁଦୋଳ ମେଳନ କମିଟି ସମ୍ପାଦକ ନିରଞ୍ଜନ ନାୟକ।
ଚଳିତ ବର୍ଷ କୋଭିଡ କଟକଣା ଯୋଗୁଁ ଏ ମେଳନର ସରସତା ଫିକା ପଡ଼ିଛି। ସ୍ଥାନୀୟ ପ୍ରଶାସନ ଆମଙ୍କ ସହିତ ଆଲୋଚନା ପରେ ପ୍ରଶାସନ ଆମକୁ ନିର୍ଦ୍ଦେଶ ଦେଲେ ବା ପରାମର୍ଶ ଦେଲେ କି କୋଭିଡ କଟକଣା ଭିତରେ ହିଁ ପଞ୍ଚୁଦୋଳ କରିବା ପାଇଁ। ତେଣୁ ପଞ୍ଚୁଦୋଳରେ ଯେଉଁ ସବୁ ଦୋକାନ ବଜାର, ମୀନା ବଜାର, ସାଇଜାତ, ସଲ୍ଟନ, ଯାତ୍ରା, ନାଗା ମେଢ଼ ଏସବୁ ସବୁ ଜିନିଷ ବନ୍ଦ କରିଦିଆଯାଇଛି।
ହଁ, ପଞ୍ଚୁ ପାଣ୍ଡବଙ୍କ ମେଳଣ ପ୍ରାୟ ଦୀର୍ଘ ଶହ ଶହ ବର୍ଷ ଆସିକରି ହେଇଗଲାଣି। ଭଲ ହିସାବରେ ଚାଲିଛି। ଲୋକ ଯେମିତି ଆସିବା କଥା ସେମିତି ଆସୁଛନ୍ତି, ଯେମିତି ଠାକୁର ଆସିବା କଥା ଆସୁଛନ୍ତି ଅଛି। ଆଉ ଏଇ ଦୋକାନ ବଜାର ସବୁ ବନ୍ଦ, ଆଉ କରୋନା ସକାଶେ ଦୋକାନ ବଜାର ସବୁ ବନ୍ଦ। ଆଉ
ଲୋକଙ୍କର ଗହଳି ନାହିଁ, ଶୃଙ୍ଖଳା ରଖି, ଯଥେଷ୍ଟ ଦୂରତା ରଖି ପ୍ରଭୁ ପଞ୍ଚୁପାଣ୍ଡବଙ୍କୁ ସମସ୍ତେ ଦର୍ଶନ କରି ଆନନ୍ଦରେ ଖୁସି ମନରେ ଫେରୁଛନ୍ତି।